ଏଇଟା ହେଉଛି ମ୍ୟୁଜିୟମ୍, ଯେଉଁଟାକି 9ଟାରୁ 5ଟା। ଆପଣମାନେ ଏ ଜାଗାକୁ ଆସିକି ପର ପର୍ସନ୍ ଟିକେଟ୍ କେତେ ପଡ଼ୁଛି ଏଠି?
ଏଠି ଆମେ ଆସିଲେ 25 ଟଙ୍କା ଲେଖେ ଜଣା ପଡ଼ିବ।
ଜଣକା 25 ଟଙ୍କା ଲେଖା।
ଯେହେତୁ ଆମେ 5 ଜଣ ଆସୁଛନ୍ତି, 125 ଟଙ୍କା ଦେଇକି ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି ଫି ଜଣକା 25 ଟଙ୍କା।
ତ so friends, welcome back to a new video. ଆମେ ବର୍ତ୍ତମାନ ଲଳିତଗିରି ସାମ୍ନାରେ ଅଛୁ। ଓଳାଶୁଣି ଗୁମ୍ଫା ଯେଉଁ ପୂର୍ବ ଭିଡ଼ିଓରେ ଆମେ ଯାଇଥିଲୁ, ଦେଖୁଥିଲେ, ତା ପୂର୍ବରୁ ଏଇଟା ପଡ଼ୁଛି, ସେ ପାଖାପାଖି ଏରିଆ। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ଏଇ ପାଖାପାଖି ବହୁତ କିଛି ପିକନିକ୍ ସ୍ପଟ୍ ଅଛି, ଦେଖିଲା ଭଳିଆ ସ୍ପଟ୍ ଅଛି। ତ ଆସନ୍ତୁ, ଏଭଳି ଜାଗାକୁ ବୁଲନ୍ତୁ। ତ ଚାଲନ୍ତୁ, ଲଳିତଗିରି ଭିତରେ କ'ଣ ସବୁ ଦର୍ଶନୀୟ ସ୍ଥାନ ଅଛି ଆମେ ଦେଖିବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଏ 4ଟା ପାଖାପାଖି ହେଲାଣି। ଆମେ ଭାବୁଛୁ ଆଗେ ମ୍ୟୁଜିୟମରେ ବୁଲିଯିବୁ, ତାପରେ ଅନ୍ୟ ଜିନିଷ ଆମେ ଦେଖିବୁ। ତାହେଲେ ଦେଖନ୍ତୁ, ଏଇଟା କ'ଣ ଲେଖାଯାଇଛି, Archaeological Museum Lalitgiri, Archaeological Survey of India. ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଚାଲନ୍ତୁ, ମ୍ୟୁଜିୟମ୍ ଭିତରକୁ ଯିବା, କ'ଣ ଅଛି ୟା ଭିତରେ ଦେଖିବା। ତ ଆମେମାନେ ଏବେ ମ୍ୟୁଜିୟମ୍ ଭିତରୁ ଆସିସାରିଲୁଣି। ମ୍ୟୁଜିୟମ୍ ଭିତରେ ଫଟୋଗ୍ରାଫି ବା ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଯାହା ବି ଦେଖିଲୁ, ଲଳିତଗିରିର ବିଭିନ୍ନ ସ୍ପଟରୁ ଯେଉଁ ସବୁ ମୂର୍ତ୍ତି ଉଦ୍ଧାର କରାହେଇଛି, ସେଠି ସଂଗ୍ରହ କରିକି ରଖାଯାଇଛି। ବୁଦ୍ଧ, ବସୁନ୍ଧରା, ମୈତ୍ରେୟ, ଏଇଭଳିଆ ବିଭିନ୍ନ ମୂର୍ତ୍ତି ଅଛି। ଆପଣମାନେ ଆସିଲେ ଏଠି ଜାଣିପାରିବେ, ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି ବା ବୁଦ୍ଧଦେବଙ୍କର ତପସ୍ୟାର ବିଭିନ୍ନ ମୁଦ୍ରାର ମୂର୍ତ୍ତି ଅଛି, ଯେଉଁଟାକି ସଂଗ୍ରହ କରିକି ସଂଗ୍ରହାଳୟରେ ରଖାହେଇଛି। ଟାଇମିଂ ପୁଣି ଥରେ କହିଦେଉଛି, 9ଟାରୁ 5ଟା। ତ ଏବେ ଆମେ ଯାଉଛୁ ଲଳିତଗିରିରେ ସେସବୁ ସ୍ପଟ୍ ବୁଲିବା ପାଇଁ। ଏ ମୋନେଷ୍ଟ୍ରି 1, ବୁଦ୍ଧ ବିହାର 1, ଆମେ ଯିବା ବୁଲିବାକୁ, ଦେଖିବା ଏଠି କ'ଣ ଅଛି।
ଦେଖାଯାଉଛି ନା ଇଟା ଭାଟି ଭଳିଆ?
ଇଟା ପୁରା ଖୋଲି ଟାଣି ନେଇଛନ୍ତି ବୋଲଛି।
ନାଇଁ, ଏଇଭଳିଆ ଥିଲା, ମୂଳରୁ ଥିଲା ଏଗୁଡ଼ାକ ଇଟା, ଏଗୁଡ଼ା ସବୁ ଥିଲା କି ଏମାନେ ସେ ମୂଳରୁ ଏଗୁଡ଼ାକ ଅଛି।
ତା ଭିତରେ ସବୁ ରହୁଥିଲେ ଆଉ ଏଠି।
ଏ ଜାଗାରେ କ'ଣ କ'ଣ ଅଛି?
କରୁଥିଲେ।
ହଁ, ରାତିରେ ତ ଏଠି ଆସିପାରିବନି, ନୂଆ ରହିବନି। ଏଠି ରାତିରେ ଆସିପାରିବନି। ଚୋରିଟା ଏଠି ପ୍ରବଳ।
ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ମନେଷ୍ଟ୍ରି 1 କେତେ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି।
କିଏ ଶୈତାନ, କିଏ ଇଏ?
ଇଏ ହେଉଛି ମନେଷ୍ଟ୍ରି 1।
ଏଇଟା ଖୋଳା ହେଇଛି।
ମତେ ଲାଗୁଛି ଏଇଠି ଗୋଟେ ଥିଲା, ଏଇଟା ମାଟି ପୋତି ଦେଇଛି। ଏଇଟା ମାଟି ପୋତି, ୟାର ଗୋଟେ ଖାଲ ଥିଲା ଏଇଠି, ଏଟାକୁ ପୋତି ଦେଇଛନ୍ତି। ସେବେଠୁ ଅଛି, ଏଟା ନୂଆ ହେଇନାହିଁ, ସେବେଠୁ ଅଛି।
ଏଇଟା କ'ଣ ଇଟା ନା କ'ଣ?
ହଁ, ସେଇଟା ସେବେଠୁ ଅଛି।
ମୋର ପ୍ରଶ୍ନ।
ଇଏ କ'ଣ?
ଏଇଟା ଘୁରିବାର ନାହିଁ।
ନା ନା, ଏଇଟା କ'ଣ? ସେତେବେଳେ ତ ସିମେଣ୍ଟ ନଥିଲା, ଏଇ କ'ଣ?
ଏ ସିମେଣ୍ଟ ଦେଇଛନ୍ତି ନା ତାକୁ, ଏ ସିମେଣ୍ଟ।
ସେ ସବୁ ଚୂନ।
ଚୂନ ସହିତ।
ଏଇ ମୂର୍ତ୍ତି
ତଳେ, ଏଇ ତଳେ ଦେଖୁନ, ତଳେ ସିମେଣ୍ଟ ବାଲି ଦିଆଯାଇଛି ନା?
ପଥର ଗୁଣ୍ଡ କରିକି।
ଟୋଟାଲ ଦିଆଯାଇଛି ନା ସିମେଣ୍ଟ ବାଲି?
ସାର୍, ସେତେବେଳେ
ମାନେ ଏ ଯୋଉ ସିଭିଲ ଇଞ୍ଜିନିୟରିଂଟାକୁ ମାନତେ ପଡ଼ିବ ସେତେବେଳେ, ହଁ?
ସେ ମଙ୍କ
ଏତେ ସୁନ୍ଦର ଡିଜାଇନିଂ, ସୁନ୍ଦର ପ୍ଲାନିଂ, ଯୋଉଟାକି ବର୍ତ୍ତମାନ ଆଧୁନିକ ଯୁଗରେ ମଧ୍ୟ ଏ ଜିନିଷ ମିଳିବନି। ତ ଚାଲନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ବୁଦ୍ଧ ବିହାର 1 ଅଛି, ଯେଉଁ 1 ଅଛି। ଇଏ ହେଉଛି ମୋନେଷ୍ଟ୍ରି 4, ଯେଉଁ ବୌଦ୍ଧ ମଙ୍କ ମାନେ ଥିଲେ, ଏଇସବୁ ମୋନେଷ୍ଟ୍ରି ମାନଙ୍କରେ ରହିକି ବୁଦ୍ଧଦେବଙ୍କ ଧର୍ମପଥା ଅନୁସରଣ କରୁଥିଲେ। କେତେ ସୁନ୍ଦର ଜାଗା ଦେଖନ୍ତୁ, ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ଏସବୁ ରୁମ୍ କରାହେଇଛି, 1, 2, 3, 4, 5ଟା ରୁମ୍ ଭଳିଆ କରାହେଇଛି, ନୁହେଁ କି? ବିଭିନ୍ନ ରୁମ୍ ଟାଇପ୍ର କରାହେଇଛି, ସୁନ୍ଦର ଜାଗା କରାହେଇଛି। ଦେବଙ୍କର ମୂର୍ତ୍ତି ଭାଙ୍ଗି ହେଇଛି, ସେଟାକୁ ଦେଖିବା। 4 ନମ୍ବର ମନେଷ୍ଟ୍ରି ଆମେ ଦେଖୁଛନ୍ତି ବର୍ତ୍ତମାନ। ଏଇ 4 ନମ୍ବର ମନେଷ୍ଟ୍ରି, ସେଇ ଯେଉଁ ବୁଦ୍ଧଦେବଙ୍କ ମୂର୍ତ୍ତିଟା ଦେଖ।
ଗୋଟେ ଗୋଟେ ଗୁମ୍ଫାର ରହୁଥିଲା।
ଗୁମ୍ଫା ଭଳିଆ ନୁହେଁ, ସେଟା ରୁମ୍ ଭଳିଆ କରାହେଇଛି ବା, ରୁମ୍ ଭଳିଆ।
କିନ୍ତୁ ତାଙ୍କର 10 ଜଣ ମୁଖ୍ୟ ଯୋଉ ହେଠି ଦେଖିକି ଆଇଲେ, 1, 2, 3, 4, 5।
ସେ ଗୋଟେ ଗୋଟେ ବାବାଙ୍କୁ
ଏସବୁ ବିଭିନ୍ନ ରୁମ୍ ଭଳିଆ କରାହେଇଛି।
ଏଠି ସନ୍ନ୍ୟାସୀ।
ଯୋଉ ବୁଦ୍ଧିଷ୍ଟ ମଙ୍କ୍ସ ମାନେ ରହୁଥିଲେ।
ଜଳା ହେଲା, ତାପରେ କଥାବାର୍ତ୍ତା, ମିଟିଂ ଫିଟିଂ
ଏଇଟା ଭାଙ୍ଗିଛି, ଏଇ ଦେଖ, ଏଇଟା ଜିନିଷଟା ଆଉ ନେଇ ପାରୁନାହାନ୍ତି, ସେ ଭାଙ୍ଗି।
ଏଇଟା ବୁଦ୍ଧଦେବଙ୍କର ମୂର୍ତ୍ତି ବୋଧେ। ହଁ, ବୁଦ୍ଧଦେବଙ୍କର ମୂର୍ତ୍ତି ତ ଭାଙ୍ଗି ହେଇଛି, ଏଇଟାକୁ ନିଆଯାଇପାରୁନି ସଂଗ୍ରହାଳୟକୁ।
ଏଇ ଧ୍ୟାନ ମୁଦ୍ରାରେ।
ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋନାଷ୍ଟ୍ରି 3, ବୁଦ୍ଧ ବିହାର 3। ତେଣୁ ଏଇ ଯେଉଁ ବୁଦ୍ଧ ବିହାର ଗୁଡ଼ିକ କରାହେଇଛି, ବିଭିନ୍ନ ବୁଦ୍ଧ ଭିକ୍ଷୁ ଆଉ ବୌଦ୍ଧ ସନ୍ନ୍ୟାସୀମାନେ ଏସବୁ ଜାଗାରେ ରହୁଥିଲେ, ବୁଦ୍ଧଦେବଙ୍କ ଧର୍ମପନ୍ଥା ଅନୁସରଣ କରୁଥିଲେ। ତ ଏଇଭଳି ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି ଏ ଜାଗା ଗୁଡ଼ିକ, ମାନେ ଏତେ ସୁନ୍ଦର ଡିଜାଇନ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଗୋଟେ ସିଡ଼ି ପାହାଚ କରାହେଇଛି, ରୁମ୍ ଗୁଡ଼ିକ ଭଲ ଭାବରେ କରାହେଇଛି। ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ କରାହେଇଛି। ଯେମିତି ଆଧୁନିକ ଯୁଗରେ ଯେଉଁଭଳି କାମ କରାହେଇଛି, ସେତେବେଳେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ତ ଆମେ ବର୍ତ୍ତମାନ ଚୈତନ୍ୟ ଗୃହ ବା ସ୍ତୂପ ସମୁଦ୍ର, ଚୈତନ୍ୟ କମ୍ପ୍ଲେକ୍ସ ବା ସ୍ତୂପ କମ୍ପ୍ଲେକ୍ସରେ ବର୍ତ୍ତମାନ। ତ ଏଇ ଯେଉଁ ଚୈତ୍ୟ ଗୃହ କି କମ୍ପ୍ଲେକ୍ସ, ଏଟା ସ୍ତୂପ କମ୍ପ୍ଲେକ୍ସ ଆପଣମାନେ ଦେଖୁଛନ୍ତି। ଏଟା ହେଉଛି ଆକ୍ଚୁଆଲି ମୁଁ ବର୍ତ୍ତମାନ ନେଟ୍ରେ ଚେକ୍ କରୁଥିଲି, ସେଟା ହେଉଛି ଆପଣଙ୍କର ପ୍ରେୟାର ହଲ୍ ଟାଇପ୍ର ଗୋଟେ ଜିନିଷ, ଯେଉଁଟାରେ କି ତପସ୍ୟା କରାଯାଏ। ତେଣୁ ସେଇଟାକୁ ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ଜି ମୋନାଷ୍ଟ୍ରି 2 ଯେଉଁ ସେଇପଟରେ ଅଛି, ଯେଉଁ ମ୍ୟୁଜିୟମ୍ ପଛପଟରେ। ଆମେ ଅନ୍ୟ ଆଡ଼େ ଯିବୁ ବୋଲି ଟାଇମ୍ ହେଉନି, ତେଣୁ ଆମେ ସେ ଜାଗାକୁ ଯାଇପାରୁନି। ଆପଣ ଯଦି ଆସୁଛନ୍ତି ଏ ଜାଗାକୁ, ନିଶ୍ଚୟ ଯାଆନ୍ତୁ। ତ see you in the next video.